ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ଜୁନିୟର କ୍ଲର୍କ ଓ ଜୁନିୟର ଆକାଉଣ୍ଟାଣ୍ଟ ପଦବୀ ପାଇଁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ମତ୍ସ୍ୟ ବିଭାଗ ପାଇଁ 19ଟି ଜୁନିୟର କ୍ଲର୍କ, ଉଚ୍ଚଶିକ୍ଷା ବିଭାଗ ପାଇଁ 103ଟି ଜୁନିୟର କ୍ଲର୍କ ଓ ଭୂତତ୍ତ୍ୱ ବିଭାଗ ପାଇଁ ଗୋଟିଏ ଜୁନିୟର ଆକାଉଣ୍ଟାଣ୍ଟ, ଏମିତି 122ଟି ଜୁନିୟର କ୍ଲର୍କ ଓ ଗୋଟିଏ ଜୁନିୟର ଆକାଉଣ୍ଟାଣ୍ଟ, ସର୍ବମୋଟ 123ଟି ସ୍ଥାନ ଖାଲି ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କଳା, ବିଜ୍ଞାନ କିମ୍ବା ବାଣିଜ୍ୟରେ ସ୍ନାତକ କରିଥିବା ଆବଶ୍ୟକ କିମ୍ବା ସ୍ନାତକ ସମକକ୍ଷ ଶିକ୍ଷା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସହ କମ୍ପ୍ୟୁଟର ବିଷୟରେ ଜ୍ଞାନ ଥିବା ଆବଶ୍ୟକ। ବୟସ ସୀମା: 1 ଜାନୁଆରୀ 2019 ସୁଦ୍ଧା ପ୍ରାର୍ଥୀମାନଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ହରିଜନ, ଆଦିବାସୀ, SEBC, ମହିଳା ଓ ଭିନ୍ନକ୍ଷମ ଓ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ବୟସ ସୀମା କୋହଳ କରାଯିବ। ପରୀକ୍ଷା ଦେୟ ରହିଛି 200 ଟଙ୍କା। ଆଦିବାସୀ, ହରିଜନ ଓ ଭିନ୍ନକ୍ଷମମାନଙ୍କ ପାଇଁ ପରୀକ୍ଷା ଦେୟ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗର ଅଫିସିଆଲ ୱେବସାଇଟ୍ ossc.gov.in ୱେବସାଇଟ୍ରେ ଅନଲାଇନ୍ ଆବେଦନପତ୍ର ଓ ଆବେଦନର ଅବଧି ଉପଲବ୍ଧ ହେବ। ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସ ନୋଟିଫିକେସନ୍ ପାଇପାରିବେ।